ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୌସେନା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ଏନ୍ସିସି କ୍ୟାଡେଟମାନଙ୍କୁ ଶୃଙ୍ଖଳିତ ଓ ଦେଶ ସେବାରେ ବ୍ରତୀ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନୌସେନା ଦିବସର ମହତ୍ତ୍ୱ ବିଷୟରେ କ୍ୟାଡେଟମାନଙ୍କୁ ବୁଝାଇ ମଧ୍ୟ କହିଥିଲେ। ଓଡ଼ିଶା ବାଟାଲିୟନ ତରଫରୁ ନୌସେନା ଦିବସ ଅବସରରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି କଲେଜରୁ ବାହାରି ଚରଦା ଓ ଧବଳଗିରି ଛକ ଦେଇ ପୁଣି କଲେଜରେ ପହଞ୍ଚିଥିଲା। କ୍ୟାଡେଟମାନେ ହାତରେ ବ୍ୟାନର ଓ ଫ୍ଲାଗ କାର୍ଡ ଧରି ଲୋକମାନଙ୍କୁ ନୌସେନା ଦିବସର ମହତ୍ତ୍ୱ ବିଷୟରେ ସଚେତନ ମଧ୍ୟ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ କ୍ୟାଡେଟମାନଙ୍କ ମଧ୍ୟରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ 35 ଜଣ କ୍ୟାଡେଟ ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ପ୍ରାଧ୍ୟାପକ ରାଜକିଶୋର ପହି, ଡକ୍ଟର ସୁଧାଂଶୁ କୁମାର ଦାସ, ଅଧ୍ୟାପକ ସନାତନ ଦାସ, ବିବେକାନନ୍ଦ ଜେନା, ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସହଯୋଗ କରିଥିଲେ। କ୍ୟାଡେଟମାନଙ୍କ ମଧ୍ୟରେ କାହ୍ନୁଚରଣ ବେହେରା, ଶଙ୍କର୍ଷଣ ମହାନ୍ତି, ଶିବାନନ୍ଦ ନାୟକ, ବର୍ଷା ମହାକୁଡ଼, ପ୍ରଜ୍ଞା ମିଶ୍ର, ଅର୍ପିତା ସିଂ, ଇତିଶ୍ରୀ ପଣ୍ଡା, ସୌଦାମିନୀ ସ୍ୱାଇଁ, ସ୍ମୃତିରେଖା ସାହୁ, ସୁସ୍ମିତା ଘଡ଼େଇ, ସୁଦୀପ ରଞ୍ଜନ ରାଉତ, ସୂର୍ଯ୍ୟକାନ୍ତ ସାହୁ, ଏସ୍ କୁମାର ସାହୁ ମଲ୍ଲିକ, ସତ୍ୟଜିତ ସାହୁ, ଦେବରାଜ ଏସ୍ ସୁନ୍ଦର ପୂର୍ତ୍ତି, ସୌମ୍ୟଜିତ କର, ଜ୍ୟୋତିରଞ୍ଜନ ସାମଲ, ପ୍ରକାଶ କୁମାର ମଲ୍ଲିକ ପ୍ରଭୃତି ଜୱାଦ ବାତ୍ୟାକୁ ଖାତିର ନକରି ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ସମସ୍ତ ଫଟୋ ଓ ଭିଡିଓ ଗୁଡ଼ିକ କ୍ୟାଡେଟମାନଙ୍କ ଦ୍ୱାରା କଲେଜ ୱେବସାଇଟ୍ ଓ ସାମାଜିକ ଗଣମାଧ୍ୟମରେ ଅପଲୋଡ ମଧ୍ୟ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।